ଆତଙ୍କୀ ଶିବିରକୁ ମାଟିରେ ମିଶାଇବା ପରେ ଭାରତ ସତର୍କ। ଜଳ, ସ୍ଥଳ ଓ ଆକାଶରେ ସେନାର ପହରା। ସୀମାରେ ପଇଁତରା ମାରୁଛି ଲଢୁଆ ବିମାନ। ଆରବ ସାଗରରେ ପ୍ରସ୍ତୁତ ଯୁଦ୍ଧ ଜାହାଜ। ଶତ୍ରୁପକ୍ଷର ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଭାରତୀୟ ଯବାନ ତୟାର। ଅପରେସନ ସିନ୍ଦୁର ପରେ ବି ପାକିସ୍ତାନ ଉପରୁ ଟଳିନି ବିପଦ। ଭାରତ ପୁଣି କରିପାରେ ଏୟାର ଷ୍ଟ୍ରାଇକ୍। ସେନା ଟାର୍ଗେଟରେ ପିଓକେର 12ଟି ଆତଙ୍କବାଦୀ ଶିବିର। ବିଦେଶ ସଚିବ ବିକ୍ରମ ମିଶ୍ରି ଏବଂ ପୂର୍ବତନ ସେନା ମୁଖ୍ୟ ନରବଣେଙ୍କ ବୟାନ ଦେଲା ବଡ଼ ସଂକେତ। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖାଦ୍ୟ ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସହ ଆଲୋଚନା। ଭାରତ ପାକିସ୍ତାନ ଦିଲ୍ଲୀରୁ ବିମାନ ବାତିଲ କଲା ଆମେରିକା ଏୟାରଲାଇନ୍ସ। କେବଳ କ୍ରୁ ମେମ୍ବରଙ୍କୁ ନେଇ ଖାଲି ବିମାନ ଫେରିବ ନ୍ୟୁୟର୍କ। 4ଟି ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। ମୋଟ 140 ବିମାନ ଉଡ଼ାଣ ବାତିଲ କଲେ ବିଭିନ୍ନ ଏୟାରଲାଇନ୍ସ। କ୍ୟାବିନେଟ୍ ବୈଠକରେ 5ଟି ବିଭାଗର 8ଟି ପ୍ରସ୍ତାବକୁ ମୋହର। ପେନ୍ସନ୍ ରୁଲ୍ରେ ହେବ 20ଟି ସଂଶୋଧନ। ସରକାରୀ କର୍ମଚାରୀ ଇସ୍ତଫା ଦେଲେ 90 ଦିନ ଭିତରେ ପୁନର୍ବାର ବିଚାର ପାଇଁ କରିପାରିବେ ଅନୁରୋଧ। ବାହାଘର ପରେ ବି ଭିନ୍ନକ୍ଷମ ଝିଅ ପାଇପାରିବେ ଫ୍ୟାମିଲି ପେନ୍ସନ୍। ଏବଂ team India star cricketer Rohit ଶର୍ମାଙ୍କ ବଡ଼ ଘୋଷଣା। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା। ପୂର୍ବରୁ ଟି-20 କ୍ରିକେଟରୁ ନେଇଥିଲେ ଅବସର। ଦିନିକିଆ କ୍ରିକେଟ ଜାରି ରଖିବା ନେଇ ଦେଲେ ସୂଚନା।